ଏସ୍ସିବିରେ ଚିକିତ୍ସା ଅବହେଳାର ଆସିଲା ଅଭିଯୋଗ, ମୀମାଂସା କରିଲେ କୂଳ ସଚିବ। ସାଧାରଣ ଜନତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏମିତିକି ଏସ୍ସିବିକୁ ବିଶ୍ୱସ୍ତରୀୟ ତଥା ଏମ୍ସ ପ୍ଲସ୍ କରିବା ପାଇଁ ବି ଯୋଜନା ଚାଲିଛି। କିନ୍ତୁ ସ୍ୱାସ୍ଥ୍ୟ ସେବାର ନଗ୍ନ ରୂପ ଦେଖିବାକୁ ମିଳିଛି ଏସ୍ସିବିରେ, ଯେଉଁଠାରେ ଜଣେ ରୋଗୀ ନିଜର ଚିକିତ୍ସା ବା ପରୀକ୍ଷା ପାଇଁ 2 ମାସ ହେଲା ଏ ବିଭାଗରୁ ସେ ବିଭାଗ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ଶେଷରେ ନିରୁପାୟ ହୋଇ ଏସ୍ସିବି ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହତାଶ ନିରାଶ ହେବା ସହ ଅସୁସ୍ଥ ହୋଇପଡ଼ିଛନ୍ତି। ତେବେ ଭଲ କରି ଦେଖନ୍ତୁ ଏ ଚିତ୍ର, ଯେଉଁଠି ରୋଗୀଟିଏ ନିଜର ରୋଗ ଭଲ ହେବା ପରିବର୍ତ୍ତେ ମାନସିକ ଓ ଶାରୀରିକ ନିର୍ଯାତନା ଯୋଗୁଁ ଅସୁସ୍ଥ ହୋଇପଡ଼ିଛନ୍ତି। ତେବେ ସୂଚନା ରହିଛି, ପୀଡ଼ିତ ବ୍ୟକ୍ତି ଜଣକ କଟକ ଜିଲ୍ଲା ନିଆଳି ଖରିଗାଁ ଅଞ୍ଚଳର ମନୋଜ ପାଲୁର, ବୟସ 45 ବର୍ଷ। କିଡନୀ ଜନିତ ସମସ୍ୟା ନେଇ ଗତ 2 ମାସ ତଳେ ଏସ୍ସିବି ବଡ଼ ଡାକ୍ତରଖାନାକୁ ଆସିଥିଲେ ମନୋଜ। ବିଭିନ୍ନ ପରୀକ୍ଷା ଏବଂ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ 2 ମାସ ତଳୁ ପଞ୍ଜୀକୃତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ।
ଥିଲା, ମୁଁ ତାକୁ ଦେଲି ଯାଇକି ଏଠି ଗୋଟେ। ସିଏ କହିଲେ, ତମ ନମ୍ବର ଦେଇକି ଯାଅ, ଆମେ ତାକୁ ଡାକିବୁ।
2 ମାସ ପଳେଇଗଲା, ଡାକିଲେ?
ଡାକିଲେ। ମୁଁ ଅପେକ୍ଷା କରି ଡାକୁଛି, ଆଜି ଆଇଲି। ସେ ସେଠିକି କହିଲାରୁ ସେ କହୁଛି ନାହିଁ, ସେ ଗୋଟେ କିଏ ଗୋଟେ ସିକ୍ୟୁରିଟି କୁଆଡ଼େ ବୁଲୁଥିଲା। ହଁ, ସେଠି ଜଣେ ସିକ୍ୟୁରିଟି ଆଉ ଜଣେ ଲେଡ଼ିସ୍ ତାଙ୍କୁ ଚିହ୍ନିନି। ସେ ମାନେ କମ୍ପାନୀର ଇଏ, ମାନେ ସେ ଯେତେବେଳେ ଧଳା ଡ୍ରେସ୍ ପିନ୍ଧୁଛନ୍ତି, ମାନେ ସେଇ ମେଡ଼ିକାଲ। ସିଏ କହିଲେ, ତୁମେ ଗୋଟେ କଥା କର, ୟା ତ ଷ୍ଟାଫ୍ଙ୍କୁ କମ୍ପ୍ଲେନ୍ କର, ନହେଲେ ସୁପରିଟେଣ୍ଡେଣ୍ଟ ଅଫିସ୍ ଯାଅ, ତାଙ୍କୁ କମ୍ପ୍ଲେନ୍ କର। ଏଠିକି ଆଇଲି, ଇଏ ମ୍ୟାଡ଼ାମ୍ କହିଲେ ଯେ ରୁହ ରୁହ, କ'ଣ ହେଇଛି? ମୁଁ କହିଲି ଏମିତି ଏମିତି ହେଇଛି, 2 ମାସ ମୋତେ ଡାକୁନାହାନ୍ତି, ମୁଁ ଗୋଟେ କିଡ଼ନୀ ରୋଗୀ ପେସେଣ୍ଟ, ତାପରେ ଇଏ ହେବ, ସେଠିକି ଯାଅ। ସେଠିକି ଗଲାବେଳକୁ ସେ ସିକ୍ୟୁରିଟି କହିଲେ, ମୁଁ କହିଲି ମୋତେ ପୂଜା ମ୍ୟାଡ଼ାମ୍ ଦେଖା କରନ୍ତୁ, ନହେଲେ ନାହିଁ ଏଇ ଯେଉଁ ମୋତେ ତାଙ୍କ ନମ୍ବର ଦିଅ, ନମ୍ବର ଦିଅ, ଦେଖା କରିବାକୁ। ମୁଁ କହିଲି ଛାଡ଼ନ୍ତୁ, ମୋର ବହୁତ ଦିନ ହେଲାଣି ଇଏ କରିନି। ସିଏ ହେଠୁ କହିଲେ ଶୁଣିଲେନି, ଲାଷ୍ଟ ଆମେ ଛାଡ଼ିବୁ ନାହିଁ। ଲାଷ୍ଟ ସେ ଗୋଟେ ବୁଢ଼ା ଥିଲା, ସିଏ ଅବଶ୍ୟ ହଁ ସିଏ ଧକ୍କା ଦେଇନି, ସତ କଥା କ'ଣ, ସେ ମୋ ହାତକୁ ଏମିତି ଶଳା।
ଶେଷରେ 2 ମାସ ପରେ ମନୋଜ ଏସ୍ସିବିରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଥିଲେ। ମାତ୍ର ମନୋଜଙ୍କ କହିବା ଅନୁସାରେ ତାଙ୍କୁ ଏ ବିଭାଗରୁ ସେ ବିଭାଗ ଦୌଡ଼ାଇ ମାନସିକ ନିର୍ଯାତନା ଦିଆଯାଇଥିଲା ଓ ଶେଷରେ ସିକ୍ୟୁରିଟି ଗାର୍ଡ ତାଙ୍କ ହାତ ଟାଣି ବାହାରକୁ ବାହାର କରିଦେଇଛନ୍ତି। ଅନ୍ୟପଟେ ମନୋଜ ନିରୁପାୟ ହୋଇ ଏସ୍ସିବି ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହତାଶ ନିରାଶ ହେବା ସହ ଅସୁସ୍ଥ ହେବା ବେଳେ ଏସ୍ସିବି କୂଳ ସଚିବ ଅବିନାଶ ରାଉତ ସେଠାରେ ପହଞ୍ଚିଥିଲେ ଏବଂ ରୋଗୀର ଚିକିତ୍ସା କରାଇବା ପାଇଁ କର୍ମଚାରୀମାନଙ୍କୁ ଏବେ ନିର୍ଦ୍ଦେଶ ଦେଇଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।